ବାବୁ କହୁଥିଲି ତା ନାଁ ଖୁସି।
ଆଚ୍ଛା, କାଇଁ ଲେମ୍ବୁ ପାଣି ଆଣି ତ।
ସେତେବେଳେ ଖାଲି ଲେମ୍ବୁ ପାଣି ଲେମ୍ବୁ ପାଣି ହଉଛି। ଏ ଆଚ୍ଛା କହିଲେ ବୋଉମା, ତମେ ଲେମ୍ବୁ ପାଣି ପିଇବ ନା କୁଲଡିନି ପିଇବ?
କୁଲଡିନି?
ହଁ।
ଏଇଟା ମୂର୍ଖଟା କିଛି ଜାଣିନି, କହିଲା କୁଲଡିନି। ଏଇଟା କୁଲଡନ, କୁଲଡନ।
ହଁ, କୁଲଡନ ପିଇବ।
କୁଲଡନ, କୁଲଡନ କଣ ମୁଁ ବୁଝିପାରିଲିନି।
ମୋର କିଛି ମନେ ପଡୁନି। ମନେ
ମନେ ପକଉଛି କି?
ହଁ, ମନେ ପଡିଲା, ମନେ ପଡିଲା।
କଲି।
ଯୋଉ ଫ୍ରିଜରୁ ବାହାର କରିଦେଇ ତାକୁ ତଳେ ଥୋଇଦେଲେ, ତା ଠିପିଟାକୁ ବାହାର କରିଦେଲା ପରେ ଯୋଉ ଧୂଆଁ ଭଳିଆ ସୁ
କିରା ପଳେଇ ସେଇଟା।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ହଁ, କଣ?
ଏଇଟା ମୂର୍ଖଟା କିଛି ଜାଣିନି, ପାଠ ପଢିନି, ଯା ସେଇଟା ନେଇକି ଆସ।
ତୁ ଶିକ୍ଷିତଟା, ତୁ ତ ଭାଇ ଠିକ କହିଦେଲୁ ଆଉ।
ତୋତେ ମୁଁ କହିଛି ନା ବୋଉ ମା ସାମ୍ନାରେ କେମିତି କହିବୁନି, ମୁଁ ଏ ଘର ମାଲିକ। ଯା ଆଣିବୁ ଯା।
ନା, ମୁଁ ଯିବିନି।
ଯା ଆଣିବେ, ଯା।
ଆରେ ତାକୁ ମାରୁଛନ୍ତି କାହିଁକି? ପିଲାଟା ବଙ୍କା ହେଇଗଲାଣି।
ଅଣ୍ଟା ବଙ୍କା କଥା କଣ ଚିହ୍ନେ ସିଏ ଜାଣିଛି। ଏଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବା ପାଇଁ କହୁନାହିଁ। ହେଇଟି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି। ହେଲା, ଏଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବା ପାଇଁ କହିନାହିଁ।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏଇ ଶୁଣୁନ, ଏ ଘର ମୁଁ ମେନ୍ ମାଲିକ, ଯାହା କରିବ ମତେ ପଚାରି କରିବ, ହେଲା? ସେ ଦାଦାକୁ କିଛି ପଚାରିବନି, ବୁଝିଲ? ଏଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତ ବସିବା ପାଇଁ କହିନାହିଁ।
ତମେ ଜମା ଟେନସନ ନିଅନି, ମୁଁ ଏଇଠି ବସି ପଡୁଛି ନା।
କାହାକୁ ପଚାରୁଛ? ମତେ ପଚାରୁଛ? ଠିକ ବସିଲ। ତମକୁ କହିଥିଲି ନା, ଯାହା କରିବ କାହାକୁ ପଚାରିବ?
ସବୁ ତମକୁ ପଚାରିବି।
ଏଇ ଦେଖିଲ, ତମେ କେତେବେଳେ ଆଇଲଣି?
ତମେ ମତେ ବସିବାକୁ କହିକି ଭୁଲି ଯାଇଛ।
କାହ୍ନା, କାହ୍ନା!
ଏଇ ସାନ ବାବୁ ଆଇଲେଣି। ସିଏ ତ ଜାଣିବେ ମୁଁ ତମ ସାଙ୍ଗେ ବକର ବକର ହଉଛି, ମୋ ଚୋପା ଛଡ଼େଇଦେବେ। ବୋଉମା, ଯଦି ସାନ ବାବୁ ପଚାରେ ତମେ କେତେବେଳେ ଆଇଲ, ତମେ କଣ ସାଙ୍ଗେ ସାଙ୍ଗେ ଆଇଲେ।
ଏ କୁଆଡେ ଗଲୁ କାହ୍ନା?
ଯାଉଛି ଯାଉଛି। ଏଇ ଦେଖିଲ, ତମେ ତ ଜମା ବସୁନା, ତମେ ଠିଆ ଠିଆ ଚକୋଲେଟ ଖାଇବ।
ଆସିଲା ବେଳେ ତମ ପାଇଁ ଚକୋଲେଟ ଆଣିବି।
ଏ କାହ୍ନାଟା କୁଆଡେ ଗଲା କେଜାଣି? ଖୁସି, ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆ ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କ ନିଦ ତାହେଲେ ଏବେ ବି ଭାଙ୍ଗିଲା।
ମୋର ଦୋଷ କଣ ଯେ? ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ।
ହଁ, ଏଇ ମିଛ କଣ କହୁଛ? ମୁଁ ତମକୁ ଶୋଇବାକୁ ଦଉନି?
ହଁ,
ମୁଁ ତ ତମକୁ ଯେତେବେଳେ କହିବି ବିନୟ ଫୋନ କାଟୁନ, ନା ନା ଖୁସି, ଆଉ 5 ମିନିଟ୍, ଆଉ 3 ମିନିଟ୍, କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଏ ଖୁସି, ଗୋଟେ କଥା କହିବି? ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ ବାବା, ଆସ୍ତେ କୁହ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଖୁସି, ମାମା ମନ୍ଦିର ଯାଇଛି।
ଆଚ୍ଛା।
ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ?
ଏ? ହ୍ୟାଲୋ, ହଁ, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରକୁ ଦେଖା କରିବାକୁ ପଡ଼ିବ? ଓକେ ଫାଇନ୍। ଆଚ୍ଛା, ରିପୋର୍ଟଟା ଆସିଯାଇଛି କି? ପଠେଇ ଦେଇଛନ୍ତି? ଠିକ୍ ଅଛି, ମୁଁ ଏବେ ଦେଖୁଛି।
ବିନୟ, କଣ ହେଲା?
ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? ହେଲେ କାହିଁକି? ହଁ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କର ଦେହ ଖରାପ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଗଲା?
ନାଇଁ, ସେ କଥା ନୁହଁ, ମୁଁ
ଆଉ ଥରେ ତମେ ଏତେ ଟେନସନ ନଉଛ କଣ ପାଇଁ? ବିନୟ, ତମେ ତ କହୁଥିଲ ନର୍ମାଲ ଜ୍ୱର ହେଇଛି ବୋଲି। ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ନଉଛ?
ମୁଁ କଣ କହୁଥିଲି କି ମତେ ଏବେ ମେଡିକାଲ ଯିବାକୁ ହବ, ବାସ୍।
ବିନୟ।
ଏଇଟା ତମ ଘର। ତା ଛଡ଼ା ମତେ କେହି ଏଠି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଏମିତିରେ ବି ତମ ମା ମତେ ଏଠିକି ଡାକିଛନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବା ଦରକାର କି ନାହିଁ? ଆରେ, ମାଙ୍କ ସହିତ ମତେ ଚିହ୍ନା ତ କରିଦେଇ ଯାଇପାରିବ ନା?
ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
ମୁଁ ତମକୁ କେମିତି ବୁଝେଇବି, ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ବି ଯେତେ ଶୀଘ୍ର।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ଦି ଜଣଙ୍କର ବାହାଘର ହେଇଯିବ ନୁହେଁ, ଯେତେ ଶୀଘ୍ର ଆମର ବାହାଘର ହବା ଦରକାର।
ତମେ ବୁଝୁନ କାହିଁକି? ମୁଁ
I am pregnant.
What?
ସବୁ କିଛି ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହେଇ ପଡୁଛି। ତା ନହେଇଥିଲେ ତମେ ମତେ ଡାକିଥିଲ, ଆଉ ଗୋଟେ ଝିଅ ପିଲାଟେ ହେଇ ତମ ଘରର ସବୁ ଲୋକଙ୍କୁ ଦେଖା କରିବାକୁ ଚାଲି ଆସିଥାନ୍ତି। ବିଶ୍ୱାସ କର ବିନୟ, ଆଜି କେବଳ ତମ ଘରକୁ ଆସିବାର ଉଦ୍ଦେଶ୍ୟ ହେଉଛି ତମ ମାଙ୍କୁ ଦେଖା କରି ଆମ ବିଷୟରେ ସବୁ କଥା ତମ ମାଙ୍କୁ ଜଣେଇଥାନ୍ତି। ପ୍ଲିଜ ବିନୟ, ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ଆମେ ଦି ଜଣ ପରସ୍ପରକୁ ଭଲ ପାଉଛେ ବୋଲି, କିନ୍ତୁ ଆଜି ମୋ ଭାଇ ଜାଣିସାରିଲେଣି ଆମ ଦି ଜଣଙ୍କର ବାହାଘର ବି ହବ। ଆଉ ସେମାନେ ଯଦି ଏବେ ଜାଣିବେ ମୁଁ ଗର୍ଭବତୀ ଅଛି, ତାହେଲେ ସେମାନଙ୍କ ପାଖରେ ମୁଁ ବହୁତ ଛୋଟ ହେଇଯିବି ବିନୟ।
ବାସ୍, ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ। ସବୁ କାହିଁକିର ଉତ୍ତର ଦେଇପାରିବିନି ଖୁସି, ମୋ ସହିତ ମେଡିକାଲ ଚାଲ।
ହେଲେ ମୁଁ କାହିଁକି ତମ ସାଙ୍ଗରେ ମେଡିକାଲ?
ଆବର୍ସନ କରିବାକୁ।
ବିନୟ, ଏ କଥା ତମେ କହୁଛ?
ଏବେ ଆମେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, don't be late. ଚାଲ, ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼।
ମେଡିକାଲ ଚାଲ ଖୁସି। ଭବିଷ୍ୟତରେ ସେ ପିଲାଟା ଆମକୁ ବହୁତ ପ୍ରୋବ୍ଲେମ ଦେବ।
ହାତ ଛାଡ଼ ବୋଲି କହିଲି।
ମୋ ସହିତ।
ହାତ ଛାଡ଼ ବିନୟ।
ଆରେ, ତମେ ବୁଝୁନ କାହିଁକି?
ଭଲ ତ ବୁଝଉଥିଲ ଆମ ପ୍ରେମ ଅମର। ବିଶ୍ୱାସ କର ଖୁସି, ମୁଁ ତମକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମର ପିଲାଟିଏ ବି ହବ। କଣ ଏ ସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
ଅସମ୍ଭବ। ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରି ବୁଝିଲ ଆଉ ମୋ ଭାଇଙ୍କର ପରିଚୟ ନେଲ, ସେଇଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଲେ ସେଇ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ତମେ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନଉଛି।
ବିନୟ, ପ୍ଲିଜ, ତମେ ସେମିତି କଥା ଜମା ବି କୁହନି। ଆଉ ତମେ ବୁଝୁନ କାହିଁକି? ତମେ ଗୋଟେ ପୁଅଟେ, ପିତ୍ତଳ ହାଣ୍ଡି ସହିତ ସମାନ। ହେଲେ ମୁଁ ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଇଟା ଏ ଜନ୍ମରେ ଆଉ କେବେ ବି ଲିଭି ପାରିବନି। ମୁଁ ମୋ ଜୀବନରେ ସତରେ ଏମିତି ଗୋଟେ ଭୁଲ କରିଦେଇଛି ଯେ ରବରଟା ସରିଯିବ ସିନା, ହେଲେ ମୋର ସେ ଭୁଲଟା ଆଉ କେବେ ବି ଲିଭିବନି।
ଆରେ, ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବ।
What? Vinay, ଏଇଟା ସମାଧାନ ନୁହଁ, ବରଂ ଏଇଟା ହଉଛି ତମର ପାପ।
ସେ ପାପ କରିବାକୁ ମୁଁ ରାଜି।
ମୁଁ ରାଜି ନୁହଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ହଁ, ଆରେ ତାର ଭୁଲ କଣ?
ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ, ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ଆରେ, ମୁଁ ବାରଣ କରିଥିଲି।
କିନ୍ତୁ ତମ ନାଁ ଭିତରେ ହଁ ଥିଲା।
ମୁଁ ଯୋଉଦିନ ତମକୁ ବିବାହର ପ୍ରସ୍ତାବ ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା।
ମନ କରୁନି ଖୁସି।
ହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୁଁ କହୁଛି ଶୁଣ ବିନୟ, ମୋ ସହିତ ବିଶ୍ୱାସଘାତକତା କରିବାକୁ ତମେ ଜମା ବି ଚେଷ୍ଟା କରନି, କାରଣ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ କେବଳ ତମେ, ଆଉ ମୁଁ ହଉଛି ତାର ମା। ଏ କଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ବୋହୂ ହେଇକି ତମରି ଘରକୁ ଆସିଥାନ୍ତି, ହେଲେ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ଭଲରେ ଭଲରେ କହୁଛି, ଏ ଘରୁ ବାହାର।
କୁଆଡ଼େ ବି ଯିବିନି ମୁଁ।
ଭଲରେ ଭଲରେ କହୁଛି ଖୁସି, ଏ ଘରୁ ବାହାର।
କଥାଟା ବୋଧେ ଏ ଘରୁ ମୁଁ ପାଦେ ବି ଘୁଞ୍ଚିବିନି।
ତମେ ଯିବ, ଏବେ ଯିବ, ଅଲବତ ଯିବ।
ମୁଁ ଏ ଘରୁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଯିବନି? ଏଇଟା କଣ ତୋ ବାପା ଘର? ବାହାର, ବାହାର ଘରୁ।
ମାର, ମାର ମତେ। ଅଟକି ଗଲ କାହିଁକି? ଆସୁଥିଲ ପରା। ଆରେ ମାର ମତେ, ମାରି ମାରୁ ଏ ଜୀବନ ସବୁଦିନ ପାଇଁ ମତେ ମାରିଦିଅ। ହେଲେ ଗୋଟାଏ କଥା ତମେ ଜମା ବି ଭୁଲିଯିବନି, ଏ ଘରୁ ଯଦି ଆଜି କେହି ଯିବ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳିବ ଦୀପ।
ଅବଶ ହେଇଗଲା ନା? ନା, ମାରି ମାରି ତମ ହାତଟା ଥକି ପଡ଼ିଲା। କଣ ଦେହରେ ସବୁ ବଳ ସରିଗଲା? ମାର, ଆରେ ମାର ମତେ, ମାରି ମାରି ଏସବୁର ପ୍ରେମିକାଟାକୁ ତମ ସବୁଦିନ ପାଇଁ ମାରିଦିଅ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉ କୋର୍ଟକୁ ଯିବନି କି ଆଇନର ବି ଆଶ୍ରୟ ନବନି। ଏଇଠି ଏଇ ଘରେ ରହି ତମକୁ ଶେଷ ପର୍ଯ୍ୟନ୍ତ କେବଳ ପ୍ରଶ୍ନ ପଚାରି ଚାଲିବ। କାହିଁକି, ହଁ? କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଭଲ ପାଇବାର ଏମିତି ନାଟକ କଲ? ମୋ ସରଳ ପଣିଆର ସୁଯୋଗ ଦେଇ ତମେ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ମୋର ଭବିଷ୍ୟତକୁ ତମେ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ଶେଷରେ ଆଜି ମୋ ପିଲାଟାକୁ ମାରିଦେବାକୁ କହୁଛ। ହେ ବିନୟ, ମୁଁ ତମକୁ କେବଳ ଏତିକି ପଚାରୁଛି, ଏଥିରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ।
ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ଏକଦମ ଚୁପ୍। କଣ ଭାବୁ ତୁ? ଶୁଣିଲି ବୋଲି ସବୁ ଶୁଣିଛି ମୁଁ। ତୁ ଯାହା କହୁଥିଲୁ ଶୁଣିଛି, ସେ ଝିଅ ଯାହା କହୁଥିଲା ଶୁଣିଛି। ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନା ନୁହଁ। That's my final decision.
ଭାଇ, ତମେ ବୁଝୁନ କାହିଁକି?
କାହାକୁ ବୁଝାଉଛୁ ତୁ? ମତେ? ଆରେ ତୋ ଭାଇକି ବୁଝାଉଛୁ, ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବ୍ୟାଚଲର, ଯେ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ଏ ଝିଅକୁ? ଆରେ ପାଗେଳା, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ଗୋଟାଏ ସାରା ଜୀବନ ବି କାଫି ନୁହଁ। ସେ ଭୁଲ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତିକି କହୁଛି ଭାଇ।
ତୋର ପ୍ରେମ କରିବା ପୂର୍ବରୁ ପ୍ରଥମେ ଏଇ କଥାଟା ଚିନ୍ତା କରିବା ଉଚିତ।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରୁନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ହାତରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି? ଆରେ ଡାଇଲଗ ଶୁଣଉଛୁ ମତେ, ତୋ ଭାଇକି ଡାଇଲଗ ଶୁଣଉଛୁ? ଶୁଣୁ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ, ଶୁଣୁ, ଯୁଆଡ଼େ ଯୁଆଡ଼େ ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। ଦିନ 10ଟା ସମୟରେ ତୋ ବାହାଘର ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିଜନ ନେବାର ଅଧିକାର କଣ ମୋର ନାହିଁ?
ବିନୟ।
କିନ୍ତୁ ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ।
ଆସୁ, ତୁ ବିନୟ ଉପରକୁ ହାତ ଉଠାଉଛୁ?
ହାତ ଉଠେଇଛି ମା, ଗୋଟେ ଥର ମାରିଛି। ଆ ପରେ ଯଦି ମୋ କଥା ସେ ଅବାଧ୍ୟ ହୁଏ, ମାରୁ ମାରୁ ତା ଜୀବନରେ ମାରିଦେବି।
କିରେ, କାହିଁକି?
ଦେଖ ମା, ଦେଖ, ସେ ଝିଅ ହାତକୁ ଦେଖ। ସେ ଝିଅ ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟେ ସନ୍ତାନ ଅଛି, ଜାଣିଛୁ ମା? ସେ କୁମାରୀ ଗର୍ଭରେ ଯୋଉ ସନ୍ତାନ, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ!
ମାମା।
ଏକଥା କଣ ସତ?
ଦେଖ ମାମା, ମୁଁ ତତେ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ବିନୟ, ମୁଁ ତତେ ପଚାରୁଛି, ଏକଥା ସତ? ବିନୟ, ମୋ କଥାର ଉତ୍ତର ଦଉନୁ କାହିଁକି?
ଆଲେ ସତ ନୁହେଁ ଲୋ ମା, ଏକଦମ ସତ କଥା। ଆଲୋ, ମତେ ବା ବିନୁ ବାବୁ କେତେ ଥର ଝିଅ ସାଙ୍ଗରେ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ମାଲୋ, ଆଉ ଗୋଟେ କଥା କହିବି ନା?
ତୁ ଚୁପ୍ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ମା। ମାଲୋ, ଏକ କଥାବାର୍ତ୍ତାରେ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ମାଲୋ, ତାକୁ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର ଆଉ କିଛି କହିବାର ଅଛି?
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ସେଇଥିପାଇଁ ତ, ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ତୁ ଚିନ୍ତାଧାରା ଆଣିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଇଏ ହୁଇନା ବା।
କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏ ଘରେ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ।
କୁଆଡ଼େ ଯିବେ ଆପଣ? ହେଲେ ଖୁସି, ଏ ଖୁସି ହେଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିନା ପକେଇ ଏବେ ବି ମାଟି ଚଟାଣ ଉପରେ ଶୋଉଛି ବାବୁ। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟରେ ଥାଉ, ତା ପାଇଁ ନୂଆ ନୁହେଁ ବାବୁ, ସିଏ ସବୁ ସହିଯିବ। ହେଲେ ଆପଣ କାହିଁକି ଏତେ କଷ୍ଟ ସହିବେ? ଆପଣ କାହିଁକି ନିଜ ଘର ଛାଡ଼ି ବାହାରକୁ ଚାଲିଯିବେ? ବରଂ ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ିକି ଏବେ ଚାଲିଯିବି। ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ବଡ଼ କରିବି। ହେଲେ ବାବୁ, ଏ ଘରୁ ଯିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହିକିରି ଯିବି। ବିନୟ ବାବୁ, ଭବିଷ୍ୟତରେ ଯଦି ଆପଣ କେବେ ବିବାହ କରିବେ, ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କ ପାଖରେ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି, ଆପଣ ତାକୁ କହିବେ ବାବୁ। ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା କେବଳ କାନ୍ଦି ଚାଲନ୍ତି।
ଆରେ ଠିଆ ଝିଅ, ସାହସ ତ କମ ନୁହଁ ଦେଖୁଛି। ମୋ ଘର ଭିତରେ ମୋ ଆଖି ସାମ୍ନା ଠିଆ ହେଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ତ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ ତୋର? ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖିନି। ମୋ ମାର ଏ ଇଚ୍ଛା ମଧ୍ୟ ପୂରଣ ହବ। କାନୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପୁଡ଼ିଆ ଠିଆ ହେଇ ତାକୁ ନେଇ ଆସିବୁ।
ଆଜ୍ଞା ଭାଇ।
ଶୁଣୁ, ସେଠି ଶଙ୍ଖାଦୀପ ଥୁଆ ହେଇଛି, ତାକୁ ମଧ୍ୟ ନେଇ ଆସିବୁ।
ହଁ ବାବୁ, ମୁଁ ବି ଯାଉଛି। ଏ ଝିଅ ଆମ ସାନ ବାବୁକୁ ବାହା ହବ।
ଏ ଝିଅ ଶୁଣୁ, ତୋ ପରିବାର ଲୋକଙ୍କୁ ଖବର ଦେ, କାଲି ଦିନ 10ଟା ସମୟରେ ସେମାନେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିରରେ ତୋ ବାହାଘର ମୁଁ କରିବି।